ବିଭିନ୍ନ ପେଟ୍ରୋଲ ପମ୍ପ ଗୁଡ଼ିକରେ ଲମ୍ବା ଲାଇନ୍ ଲୋକଙ୍କର। କିଛି ପେଟ୍ରୋଲ ପମ୍ପ ବନ୍ଦ ରହିଛି, ସେଠି ନିରାଶ ହେଇ ଲୋକ ଫେରୁଛନ୍ତି। ଆଉ ଯେଉଁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁଛି, ସେଠି ଲମ୍ବା ଲାଇନରେ ଦେଖିବାକୁ ମିଳୁଛି ଲୋକମାନଙ୍କୁ। ସେପଟେ ପେଟ୍ରୋଲ ଦର 3 ଟଙ୍କା, ଡିଜେଲ 3 ଟଙ୍କା 11 ପଇସା ବଢ଼ିଲା ପରେ ଏବେ ତାର ମାଡ଼ ବି ଲୋକଙ୍କ ଉପରେ, ଲୋକଙ୍କ ପକେଟ ଉପରେ ପଡୁଛି। ଯିବା ଜୟପୁରକୁ। ଜୟପୁରରୁ ରମେଶ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ଜୟପୁରରେ ବି ସମାନ ଚିତ୍ର ଦେଖିବାକୁ ମିଳୁଛି, ଯେମିତି ଏଠି ଆମେ ଦେଖୁଛୁ ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଦେଖାଉଥିଲେ କି ଆମକୁ ଭୁବନେଶ୍ୱର ପ୍ରତିନିଧି ଶୁଭଲକ୍ଷ୍ମୀ ଥିଲେ, କେନ୍ଦ୍ରାପଡ଼ାରୁ ଥିଲେ, ଖୋର୍ଦ୍ଧାରୁ ରମେଶ ଥିଲେ, ସବୁଠି ଏବେ ସମାନ ଚିତ୍ର ଏପଟେ ଦେଖିବାକୁ ମିଳୁଛି। ଜୟପୁରରେ ଚିତ୍ର କ'ଣ? ପେଟ୍ରୋଲ ଅଭାବ ରହିଛି ନା ଲୋକମାନେ କ'ଣ ଫିଲ୍ କରୁଛନ୍ତି?
ହଁ, ନିଶ୍ଚିତ ଭାବରେ ସୁଶ୍ରୀ, ମୁଁ ଚିତ୍ର ସିଧାସଳଖ ଦେଖାଇବାକୁ ଚାହୁଁଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏବେ ଗୋଟିଏ ପ୍ରକାର ତେଲ ସଙ୍କଟ ଭିତରେ କେମିତି ଲୋକଙ୍କର ଭିଡ଼ ଜମୁଛି। ତା ସହିତ ବର୍ତ୍ତମାନ ଏବେ ଯେତେବେଳେ ଦର ବଢ଼ିଲା, ସେତେବେଳେ ଆହୁରି ଛାନିଆ। ଯିଏ ବୁଝୁଛନ୍ତି ସେମାନେ ଯୁଦ୍ଧକୁ ଦୋଷ ଦେଉଛନ୍ତି, ଯିଏ ବୁଝିପାରୁନାହାନ୍ତି ସେମାନେ ସରକାରଙ୍କୁ ଦୋଷ ଦେଉଛନ୍ତି। କାରଣ ଜୟପୁର ସହର ଦକ୍ଷିଣ ଓଡ଼ିଶାର ଏକ ବ୍ୟବସାୟ କେନ୍ଦ୍ର। ବ୍ରହ୍ମପୁର ପରେ ସବୁବେଳେ ଉଭୟ ରାଜ୍ୟ ଆନ୍ଧ୍ର ହେଉ ବା ଛତିଶଗଡ଼, ଜୟପୁର ଉପରେ ସେମାନେ ନିର୍ଭର କରନ୍ତି। ପୂର୍ବରୁ ମଧ୍ୟ ଆମେ ଏଇ ଚିତ୍ର ଦେଖେଇଥିଲୁ ଯେ ସେମାନେ ବି କହୁଥିଲେ, ତେଲ ଯେଉଁ ଟ୍ୟାଙ୍କ କରିଛନ୍ତି ତାର ମାଲିକ, ଯେ ଆନ୍ଧ୍ର ଗାଡ଼ି, ଛତିଶଗଡ଼ ଗାଡ଼ି ବେଶୀ ଭିଡ଼ ରହୁଛି, ସେଥିପାଇଁ ଓଡ଼ିଶା ଗାଡ଼ିକି ତେଲ ମିଳୁନାହିଁ। ଆଉ ଏସବୁ ଭିତରେ ତେଲ ସଙ୍କଟରେ ବର୍ତ୍ତମାନ ବାଇକ୍ ଚାଳକମାନଙ୍କୁ କେବଳ 200 ଟଙ୍କା ପେଟ୍ରୋଲ ମିଳୁଥିଲା ବେଳେ ଡିଜେଲ ଯେଉଁମାନେ ପକାଉଛନ୍ତି ଟ୍ରକ୍ରେ, ସେମାନଙ୍କୁ 1000 ଟଙ୍କାରେ ମିଳୁଛି। ଯାହାଫଳରେ ବର୍ତ୍ତମାନ ଏବେ ପରିବହନ କଥା କହିବା ବା ଗୋଟିଏ ରାଜ୍ୟକୁ ଅନ୍ୟ ରାଜ୍ୟକୁ ପରିବହନ କଥା କହିବା, ସବୁକିଛି ଠପ୍ ପଡ଼ିଛି ଏବଂ କଣ୍ଟାଟି କାମ ମଧ୍ୟ ଠପ୍ ପଡ଼ିଛି। କେବଳ ଆଖପାଖ ଅଞ୍ଚଳ ପାଇଁ ସେମାନଙ୍କ ପାଇଁ ଗୋଟିଏ ପ୍ରକାର ସୁବିଧା ମିଳୁଛି। ଯଦି କହିବା, ବର୍ତ୍ତମାନ ସମୟରେ ପୂର୍ବରୁ ଥିଲା 94 ଟଙ୍କା 19 ପଇସା ପେଟ୍ରୋଲ, ବର୍ତ୍ତମାନ ହେଲା ଜୟପୁରରେ 97 ଟଙ୍କା 38 ପଇସା, ତାମାନେ 3 ଟଙ୍କା 19 ପଇସା ବଢ଼ିଛି। ଡିଜେଲ ଏ ହେଉଛି ଡିଜେଲ ଦରଟା। ପେଟ୍ରୋଲ ଦରଟା ଥିଲା 102 ଟଙ୍କା 63 ପଇସା ମାନେ ପୂର୍ବରୁ, ବର୍ତ୍ତମାନ ରହିଛି 105 ଟଙ୍କା 85 ପଇସା। ପେଟ୍ରୋଲରେ 3 ଟଙ୍କା 22 ପଇସା ଆଉ ଡିଜେଲରେ 3 ଟଙ୍କା 19 ପଇସା ବଢ଼ିଛି। ଯେଉଁ ବଢ଼ିବା ପଇସା ହୁଏତ ସେମାନଙ୍କୁ ବାଧୁନି, କାରଣ ସେମାନେ କହୁଛନ୍ତି ବର୍ତ୍ତମାନ ଯୁଦ୍ଧ ପାଇଁ ବଢ଼ିଗଲା, କିନ୍ତୁ କମ୍ ତେଲ ମିଳୁଛି, ସଫିସିଏଣ୍ଟ ମିଳୁନି। ତାର ଭିତରେ ବର୍ତ୍ତମାନ ଏବେ ତେଲ ସଙ୍କଟ। ନିଶ୍ଚିତ ରୂପେ ଆମେ ଲୋକଙ୍କ ସହିତ ଟିକେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ସାର୍, ଆପଣଙ୍କୁ କେତେବେଳୁ ଆସିଲେଣି? କେତେ ଟଙ୍କାର ତେଲ ପକାଇବା ପାଇଁ ଜଗିଛନ୍ତି? ବର୍ତ୍ତମାନ ତେଲ ରେଟ୍ ନୂଆ ରେଟ୍ରେ ଆଜି?
ଆଜି ନୂଆ ରେଟ୍, 2-3 ଘଣ୍ଟା ହେଲା ଠିଆ ହେଇଛୁ। ତେଲ ମଧ୍ୟ ନା କ୍ୟୁର ଦେଉଛନ୍ତି, ଆଉ କେତେବେଳେ ଦେବେ ଠିକ୍ ଠିକଣା ନାହିଁ। ଲାଇନ୍ରେ ଆମେ ଠିଆ ହେଇଛୁ 2-3 ଘଣ୍ଟା ହେଲାଣି।
ଭାଇ, ବର୍ତ୍ତମାନ ଏବେ ତେଲ ବଢ଼ିଗଲା, ତମେ ତ ବର୍ତ୍ତମାନ ଏବେ ତେଲ କଣ୍ଟିକିରି ଦେଉଛ, ତା ମାନେ ଦୁଇ ତିନିଟା ପେଟ୍ରୋଲ ପମ୍ପ ବନ୍ଦ ହେଲାଣି। ଏବେ କାଲି କମ୍ ଥିଲା, ଆଜି ବଢ଼ିଗଲା, ଲାଭଟା ତମର ରହିବ ନା ଲୋକଙ୍କର?
ଲାଭ କ୍ଷତି ଆଉ କ'ଣ ଆଜ୍ଞା, ଏବେ ଲୋକଙ୍କୁ ତେଲ ମିଳିଲା, ସେଇଟା ବଡ଼ କଥା।
ଟ୍ୟାଙ୍କର କାଲି ପଳେଇ ଆସିଥିବ, ଆଜି ସେ ରେଟ୍ରେ, ପୁରୁଣା ରେଟ୍ ଥିଲା, ଆଜି ନୂଆ ରେଟ୍।
ସେମିତି ହେବ ନାହିଁ, ନୂଆ ରେଟ୍ ଏକା ହେବ ସେଇଟା। ହଁ।
କେତେ କେତେ ଲିଟର ଦେଉଛ ଗାଡ଼ିକୁ?
ଗାଡ଼ିକୁ ମିନିମମ୍ 200 ଟଙ୍କା ବାଇକ୍ରେ, ଆଉ କାରରେ ଯିଏ 500 1000 ନେବେ, ଆଉ 1000।
ଆଉ ଅଧିକା ନାହିଁ?
ଆଉ ତାଠୁ ଅଧିକା ନାହିଁ।
ଆଉ ଯେଉଁମାନେ ଚାଷ କରୁଛନ୍ତି, ଜାର୍କିନ୍ ଆଣିଲେ ଦେବ କି ନାହିଁ?
ନାଇଁ, ଦିଆ ହେବ ନାହିଁ। ଜାର୍କିନ୍ ଟୋଟାଲ ମନା ହେଇଛି।
ଜାର୍କିନ୍ ଟୋଟାଲି ମନା ହେଇଛି। ଆପଣ ଦେଖିବେ, ମୁଁ କ୍ୟାମେରା ପର୍ସନ କହିବି ଭିଡ଼ଟା ଟିକେ ସାମ୍ନାରେ ଦେଖିବେ। ଗୋଟିଏ ପ୍ରକାର ଗାଡ଼ି ବି ମଧ୍ୟ 1000 ଟଙ୍କା ନେବା ପାଇଁ ଧାଡ଼ି ବାନ୍ଧୁଛନ୍ତି। ଅନ୍ୟ ଭିତରେ ଆପଣ ଦେଖିପାରୁଥିବେ ଯେ ଲୋକଙ୍କ ଭିଡ଼ ରହିଛି। ନିଶ୍ଚିତ ସେମାନେ ସହିତ କ'ଣ ସାର୍, ଆପଣ ଧରୁଛନ୍ତି ବ୍ୟାଗ୍ ଗୋଟେ, କେତେ ଟଙ୍କାରେ ପକେଇବେ?
ଆପଣ ଦେଖୁଛନ୍ତି କି
300 ଟଙ୍କାର। ଆଉ
ସେ ତ 200 ଟଙ୍କାରୁ ଅଧିକା ଦେବେ?
ଯାହା ଦେବେ ସେଇଟା ପକେଇବୁ ଆଉ।
ନେଇକି ଯିବେ। କେତେବେଳେ ଜଗିଲେଣି?
ଆଉ ଅଧଘଣ୍ଟା ହେଲାଣି।
ଓକେ, ଲୋକ ଅଧଘଣ୍ଟା ଘଣ୍ଟା ହେଲାଣି ଅପେକ୍ଷା କରୁଛନ୍ତି। ମୁଁ ଆସିବି, ଆମ ସହିତ ନଳିନୀ ଅଛନ୍ତି ନବରଙ୍ଗପୁରରୁ ବି, ଜାଣିଦେବା କ'ଣ ସ୍ଥିତି ରହିଛି। ନଳିନୀ, ନବରଙ୍ଗପୁରରେ ସ୍ଥିତି କ'ଣ? ପେଟ୍ରୋଲ ପମ୍ପ ବନ୍ଦ ରହିଛି, କେତୋଟି ପେଟ୍ରୋଲ ପମ୍ପ ବନ୍ଦ ରହିଛି? ଯଦି କିଛି ଖୋଲା ଅଛି, ସେଠି ବି ସମାନ ଭିଡ଼ ଯାହା ବାକି ଜିଲ୍ଲା ଗୁଡ଼ିକରେ ଆମେ ଦେଖୁଛୁ।
ହଁ, ଦେଖନ୍ତୁ ସୁଶ୍ରୀ, ନବରଙ୍ଗପୁର ଜିଲ୍ଲାରେ ପ୍ରାୟ 10ଟି ପେଟ୍ରୋଲ ବ୍ଲକ ବର୍ତ୍ତମାନ ସୁଦ୍ଧା ବନ୍ଦ ହୋଇଗଲାଣି ଏବଂ ଏହା ସହିତ ବର୍ତ୍ତମାନ ଯେତେ ଯେଉଁ ବଲ୍ ଗୁଡ଼ିକ ରହିଛି, ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକ ରହିଛି, ସେଠାରେ ଆମେ ଦେଖିବାକୁ ପାଉଛୁ ଲମ୍ବା ଲାଇନ୍ ଲାଗିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି। ଏହା ସହିତ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କିଛି ପରିମାଣର ହିଁ ଦିଆଯାଉଛି, କାରଣ ନବରଙ୍ଗପୁର ଜିଲ୍ଲା ହେଉଛି ଏକ କୃଷିଭିତ୍ତିକ ଜିଲ୍ଲା ଏବଂ ଏହି ଜିଲ୍ଲାରୁ ପ୍ରତିଦିନ ଅନେକ ଗାଡ଼ି ଯାଏ, ବାହାରକୁ ଯାଏ ଏବଂ ବ୍ୟବସାୟ ଉଦ୍ଦେଶ୍ୟରେ ଯାଏ। ତେଣୁ ବର୍ତ୍ତମାନ ଯେଭଳି ଭାବରେ ଡିଜେଲ କୌଣସି ପରିମାଣର ମିଳୁନାହିଁ, ଯାହାଫଳରେ ସମ୍ପୂର୍ଣ୍ଣ ରୂପେ ପରିସ୍ଥିତି ଅସମ୍ଭାଳ ରହିଛି। କିଛି ବ୍ୟବସାୟୀ ଅଛନ୍ତି ଯେଉଁମାନେ କି ଲାଇନ୍ ବେପାର କରନ୍ତି, ତାଙ୍କୁ ପଚାରିବା। ଭାଇ, ଆପଣ କ'ଣ ସେତିକି ପରିମାଣର ପେଟ୍ରୋଲ ଆବଶ୍ୟକ ସେତିକି ପରିମାଣର ମିଳୁଛି କି? ଆପଣ କିଭଳି ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ତେଲ ତ ମିଳିବାକୁ ନାହିଁ ନା, ଅସୁବିଧା ହେଇଯାଉଛି ଆଉ।
କେତେ ଟଙ୍କାର ତେଲ ମିଳୁଛି?
200 ଭିତରେ।
ଦେଖନ୍ତୁ, ଯାହା ପ୍ରକାଶ କରୁଥିଲେ 200 ଭିତରେ ହିଁ, 200 ଟଙ୍କା ମଧ୍ୟରେ ହିଁ ତେଲ ଦିଆଯାଉଛି। ଆପଣ ଏପଟେ ଦେଖିପାରୁଥିବେ କିଭଳି ଭାବରେ ଲୋକଙ୍କ ଲମ୍ବା ଲାଇନ୍ ରହିଛି। ତ ଯେଉଁ ପେଟ୍ରୋଲ ବଲ୍କର ଯେଉଁ ମାନେ ଯେଉଁ କର୍ମଚାରୀ ଅଛନ୍ତି ତାଙ୍କୁ ପଚାରିବା, ଭାଇ, ଆପଣ କେତେ ତେଲ ଦେଉଛନ୍ତି ଲୋକଙ୍କୁ?
200 ଟଙ୍କାଠୁ ଅଧିକ ଦିଆ ହେଉନାହିଁ। ଷ୍ଟକ୍ ମଧ୍ୟ କମ୍ ଅଛି। ଷ୍ଟକ୍ ମଧ୍ୟ କମ୍ ଅଛି, ଏବେ ଅଳ୍ପ ସମୟ।
ଓକେ, ଷ୍ଟକ୍ କମ୍ ରହିଛି ଏବଂ ଯେତେ ଚାହିଁଲେ ମନ ଇଚ୍ଛା ଆଗରୁ ପେଟ୍ରୋଲ ନେଇପାରୁଥିଲେ, ଡିଜେଲ ନେଇପାରୁଥିଲେ, ଏବେ ସେମିତି ହେବ ନାହିଁ। ବାଇକ୍ ପିଛା 200 ଟଙ୍କା ଅନେକ ପେଟ୍ରୋଲ ପମ୍ପ ଦେଉଛନ୍ତି, ଫୋର୍ ହ୍ୱିଲର ପିଛା 1000 ଟଙ୍କା ଦେଉଛନ୍ତି ଏବଂ ବିଭିନ୍ନ ସ୍ଥାନରେ ସମାନ ଚିତ୍ର ଦେଖିବାକୁ ମିଳୁଛି। ଧନ୍ୟବାଦ। ଆମ ସହିତ ଶୁଭଲକ୍ଷ୍ମୀ ଥିଲେ, ସନ୍ତୋଷ ଥିଲେ କେନ୍ଦ୍ରାପଡ଼ାରୁ ଏବଂ ରମେଶ ଖୋର୍ଦ୍ଧାରୁ, ଏଥିସହିତ ଜୟପୁରରୁ ମଧ୍ୟ ରମେଶ ଯୋଡ଼ି ହେଇଥିଲେ। ନଳିନୀ ନବରଙ୍ଗପୁର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଇଥିଲେ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.